ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟର 17 ପଦରେ ଆମେ ଏହିପରି ପାଠ କରୁ, ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏହି ଶାସ୍ତ୍ରର ଶେଷ ବାକ୍ୟାଂଶ, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହି ଉକ୍ତିକୁ ଆସନ୍ତୁ ଆମେ ଚିନ୍ତା କରିବା। ଜଣେ ବ୍ୟକ୍ତି ସେତେବେଳେ ସନ୍ତୁଷ୍ଟ ହୋଇଥାନ୍ତି ଯେତେବେଳେ ତାହାଙ୍କ ଇଚ୍ଛା କାର୍ଯ୍ୟକାରୀ ହୋଇଥାଏ, ଏଥିରେ ସେ ତୁଷ୍ଟ ହୋଇଥାନ୍ତି। ମନୁଷ୍ୟ ଈଶ୍ୱରଙ୍କ ଠାରୁ ପାପ ହେତୁ ଅନେକ ଦୂରକୁ ଚାଲିଯାଇଅଛି। ଈଶ୍ୱର ଯେଉଁ ଗୌରବ ପାଇବା ଯୋଗ୍ୟ, ମନୁଷ୍ୟ ତାହାଙ୍କୁ ତାହା ଦେବାକୁ ଅସମର୍ଥ ଅଟେ। ତେଣୁ ସେ ଈଶ୍ୱରଙ୍କର କ୍ରୋଧ ଓ ଦଣ୍ଡ ପାଇବାର ଯୋଗ୍ୟ, ଯାହା ଅନନ୍ତକାଳୀନ ନରକ। ଏହି ଅସହାୟ ଅବସ୍ଥାରୁ ମନୁଷ୍ୟକୁ ରକ୍ଷା କରି ଈଶ୍ୱରଙ୍କ ନିକଟକୁ ଆଣିବା ନିମନ୍ତେ, ପୁଣି ତାହାଙ୍କର ପ୍ରେମ ଓ ଦୟା ଅନୁଭବ କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ। ସେ ମନୁଷ୍ୟ ଦ୍ୱାରା ବିଚାରିତ ହେଲେ, ତଥାପି ନିର୍ଦ୍ଦୋଷ ନିଷ୍ପାପ ପ୍ରମାଣିତ ହେଲେ। ତଥାପି ସମସ୍ତ ମାନବ ଜାତିର ପାପ ସେ ନିଜ ଉପରେ ନେଲେ ଏବଂ ସମସ୍ତଙ୍କର ପାପର ଦଣ୍ଡ କ୍ରୁଶ ଉପରେ ଭୋଗିଲେ। ମନୁଷ୍ୟର ମୁକ୍ତିର ମୂଲ୍ୟ ସ୍ୱରୂପେ ସେ ଆପଣା ରକ୍ତ ଝରାଇଲେ। ମନୁଷ୍ୟର ପାପ ନିମନ୍ତେ ବଳିଦାନ ହୋଇ କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚିତ୍କାର କରି କହିଲେ, ସମାପ୍ତ ହେଲା। ଅର୍ଥାତ୍ ସେ ମନୁଷ୍ୟ ଜାତିର ପରିତ୍ରାଣର କାର୍ଯ୍ୟ ସମାପ୍ତ କଲେ। ସେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କର କ୍ରୋଧ ଶାନ୍ତ କଲେ, ପୁଣି ମନୁଷ୍ୟର ପାପର ବିଚାରକୁ ସେ ସମାପ୍ତ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ କଲେ ଏବଂ ଗୌରବାନ୍ୱିତ କଲେ। ଏଥିପାଇଁ ଈଶ୍ୱର ସ୍ୱର୍ଗରୁ ଆକାଶବାଣୀ କରି କହିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଈଶ୍ୱର ଯାହାଙ୍କଠାରେ ସନ୍ତୁଷ୍ଟ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇବାକୁ ଆପଣ ଚାହାନ୍ତି କି? ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।